ଆଜ୍ ଏ ୟୁଥ୍ ମୋତେ ଲାଗେ, ମାନେ ମୁଁ ତ ନିଜକୁ ୟୁଥ୍ ଏକ୍ଜାକ୍ଟଲି କନସିଡର କରିବିନି, କାହିଁକିନା ମୋ ଏଜ୍ ଏବେ କେତିକି ହବ? 28 ହବ। ବଟ୍ ମୁଁ ଏଆଇ ସହିତ ଟିକେ ଟିକେ ଏକ୍ସପେରିମେଣ୍ଟ ବି କରୁଛି। ଆଉ ମୁଁ ଯେତିକି ଏକ୍ସପେରିମେଣ୍ଟ କରୁଛି, ମୋତେ ଲାଗେ କି ମାନେ ଇନଫ୍ଲେକ୍ସନ୍ ପଏଣ୍ଟଟେ ଗୋଟେ ଜିନିଷଟେ ଥାଏ, ଟର୍ମଟେ ଥାଏ। ଇଣ୍ଟରନେଟ୍ ୱାଜ୍ ଗୋଟେ ଇନଫ୍ଲେକ୍ସନ୍ ପଏଣ୍ଟ। ତାପରେ ବହୁତ ଗୁଡ଼ା ପୁରୁଣା ଯୋଉ ବି ଜବ୍ସ ଥିଲେ, ସେମାନେ ମରିଗଲେ ଆଉ ନୂଆ ଜବ୍ସ ଏମର୍ଜ କଲେ। ଏମିତି ନୁହଁ କି ଜବ୍ସ ପୁରା ପଳେଇଲେ ନା because of ମାନେ ଇଣ୍ଟରନେଟ୍ ପାଇଁ। ସେମ୍ ମତେ ଲାଗେ ଏଆଇ ରେଭଲ୍ୟୁସନ ଯୋଉଟା ହଉଛି, ଏଇଟା ଗୋଟେ ଇନଫ୍ଲେକ୍ସନ୍ ପଏଣ୍ଟ ଆମର। ଏଇଠୁ ନୂଆ ଜବ୍ସ ଏମର୍ଜ ହେବେ। ଯୋଉମାନେ ଏଆଇ କୁ ହାର୍ନେସ୍ କରିକି, ୟୁଜ୍ କରିକି ତାଙ୍କର ଫର୍ଟେ ଏଇଟା ବନେଇ ପାରିବେ, the future looks good for them. ଆଉ ଯୋଉମାନେ ସେଇ ଆଡାପ୍ଟେବିଲିଟି କରିପାରିବେନି, ତାଙ୍କ ପାଇଁ ଡିଫିକଲ୍ଟ ହବ। ବଟ୍ ରିଗାର୍ଡଲେସ୍, ହ୍ୟୁମାନ୍ ଇଣ୍ଟରଭେନସନ ରହିବ ସଦାବେଳେ। ଡେଫିନେଟଲି। ଆଜିର ଡେ ଆଣ୍ଡ ଏଜ୍ରେ ଆପଣ ଯଦି ଟେକ୍ନୋଲୋଜିକାଲି ସାଉଣ୍ଡ ନାହାନ୍ତି, ଆପଣ ଗୋଟେ ବିଜନେସ୍ ଓନର ଥାଆନ୍ତୁ, ଆପଣ ଗୋଟେ ଫ୍ରିଲାନ୍ସର ଥାଆନ୍ତୁ, ଆପଣ ପଇସା ଲସ୍ କରିବେ, କାହିଁକିନା ଟେକ୍ନୋଲୋଜି ତ ଦରକାର ସେ ଲେଭରେଜ ପାଇଁ।